ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ଯେ ପୁତ୍ର ସନ୍ତାନର ବାପା ହେଲେ ଆପଣମାନଙ୍କର ଅଲିଉଡ଼ ଇଣ୍ଡଷ୍ଟ୍ରିର ଚକୋଲେଟ୍ ବୟ ସୁପରଷ୍ଟାର ବାବୁସାନ ମହାନ୍ତି। ଏବଂ ପୁତ୍ର ସନ୍ତାନର ବାପା ହେବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଏମିତିକି ବାବୁସାନଙ୍କର ଫ୍ୟାନ୍ମାନଙ୍କ ନିକଟରୁ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି। ତେବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଓ ଅଭିନେତ୍ରୀମାନେ ବାବୁସାନଙ୍କୁ କ'ଣ ଶୁଭେଚ୍ଛା ଜଣାଇଛନ୍ତି, କ'ଣ କହିଛନ୍ତି, ତାଙ୍କ ପୁଅର ନାମ କ'ଣ ରହିଛି, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ବାବୁସାନଙ୍କର ପୁଅର ନାମ କ'ଣ ରଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଉଲ୍ଲେଖ କରି ଜଣାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ବେଶ ଭଲ ଭାବରେ ଜାଣିଥିବେ ଯେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅଭିନେତା ବାବୁସାନ ମହାନ୍ତି ଏକ କୁନି ପୁତ୍ର ସନ୍ତାନର ବାପା ହୋଇଛନ୍ତି। ଯଦି ଦେଖିବେ, ବାବୁସାନ ତୃପ୍ତିଙ୍କୁ 2014 ମସିହାରେ ବିବାହ କରିଥିଲେ ଏବଂ ବାବୁସାନ ଏବଂ ତୃପ୍ତି ପରସ୍ପରକୁ ପ୍ରେମ ବିବାହ କରିଥିଲେ। କଲେଜ ଟାଇମ୍ରେ ଉଭୟ ଏକା ସାଥିରେ ପାଠ ପଢ଼ୁଥିଲେ ଏବଂ ସେହି ସମୟରେ ଉଭୟ ପରସ୍ପରକୁ ପ୍ରାୟତଃ ବିବାହ କରିଥିଲେ। ଏବଂ ନିକଟରେ ଉଭୟ ବାବୁସାନ ଏବଂ ତୃପ୍ତି ପିତାମାତା ହୋଇଛନ୍ତି ଏବଂ ଅପରାଜିତା ହୋଇଛନ୍ତି ଜେଜେମା ଏବଂ ଉତ୍ତମ ମହାନ୍ତି ହୋଇଛନ୍ତି ଜେଜେବାପା। ଏପଟେ ଯେହେତୁ ବାବୁସାନ ମହାନ୍ତି ହେଉଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର, ଅଲିଉଡ଼ର ଚଳଚ୍ଚିତ୍ରର ହିରୋ, ତେଣୁ ତାଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରି ହେଉ କିମ୍ବା ତାଙ୍କର ଫ୍ୟାନ୍ମାନଙ୍କ ନିକଟରୁ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି। ଏମିତିକି ଫ୍ୟାନ୍ମାନେ ବାବୁସାନଙ୍କର ପୁଅର ନାମ କ'ଣ ରହିବ ତାହା ମଧ୍ୟ ସ୍ଥିର କରିସାରିଲେଣି। କିନ୍ତୁ ପ୍ରକୃତରେ ବାବୁସାନ ତାଙ୍କର ପୁଅର ନାମ କ'ଣ ରଖିଛନ୍ତି, ସେ ସମ୍ପର୍କରେ ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା କିଛି ବି ସାମ୍ନାକୁ ଆସିନି। ଖୁବ୍ ଶୀଘ୍ର ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ବାବୁସାନ ମହାନ୍ତିଙ୍କ ସମ୍ପର୍କିତ ଟିକିନିକି ତଥ୍ୟ ସର୍ବପ୍ରଥମେ ଜାଣିବାକୁ ପାଇବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖିଥାନ୍ତୁ। ଆପଣ ବାବୁସାନଙ୍କର ପୁଅର ନାମ କ'ଣ ରଖିବାକୁ ଚାହୁଁଛନ୍ତି କିମ୍ବା ବାବୁସାନ ତାଙ୍କର ପୁଅର ନାମ କ'ଣ ରଖିଲେ ଆପଣମାନଙ୍କୁ ବେଶ ପସନ୍ଦ ଆସିବ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।